ଦାସ, କାନନ ବିହାର ଫେଜ୍ 2ରେ ରହେ। ଆଉ
ଆପଣ କ'ଣ କରନ୍ତି? ଗୋ ସେବା ପାଇଁ ଅଛନ୍ତି, ପ୍ରଫେସନାଲି କ'ଣ କରନ୍ତି? ଏବଂ
ପ୍ରଫେସନାଲି ମୁଁ ହାଉସ୍ ୱାଇଫ୍। ଆଉ ଯେହେତୁ ଜୀବଜନ୍ତୁକୁ ଭଲ ପାଏ, ମୋ ଘରେ ବି କୁକୁର, ପଶୁ, ଚଢ଼େଇ ସମସ୍ତେ ଅଛନ୍ତି, ମାଛ ସବୁ ଅଛନ୍ତି। ତେଣୁ ମୁଁ ବାଟରେ ଘାଟରେ ଯେଉଁଠି ବି ଏମିତି ଦେଖିଲେ କେସ୍, କୃଷ୍ଣାକୁ ଫୋନ୍ କରେ, ସେମାନେ ଆସିକି ସମସ୍ତେ ଟ୍ରିଟ୍ କରନ୍ତି। ମୁଁ ବି ସାଙ୍ଗରେ ଆସେ, ମୁଁ ଯେତିକି ପାରେ ତାଙ୍କର ସେବା କରିବା କଥା କରିପାରେ। ଆଉ ଯେତେ ଆମ ସାହିରେ ବି ଯେତେକ କୁକୁର ଆଉ ବିଲେଇ ଯେତେ ସବୁ ଅଛନ୍ତି, ସମସ୍ତେ ଜାଣିଲେଣି ମୁଁ ତାଙ୍କର ଟ୍ରିଟମେଣ୍ଟ କରେ ବୋଲି। ତ ସମସ୍ତେ ଯାହାର ଯାହା ହୁଏ ସବୁ ଘରକୁ ଆସନ୍ତି। ତେଣୁ ମୁଁ ତାଙ୍କୁ ଡକ୍ଟର ଡାକିକି ଇଞ୍ଜେକ୍ସନ୍ ଦେବାଠୁ ଏତକ କରେ। ତେଣୁ ସେଇ ଏରିଆରେ ସମସ୍ତେ ମୋତେ ଭଲକି ଜାଣିଛନ୍ତି ପଶୁପ୍ରେମୀ ବୋଲି। ତ ଆଉ ଏଠି ଆଜି ଏଇ ବାଛୁରୀଟାକୁ ସକାଳୁ ଆକ୍ସିଡେଣ୍ଟ କରିକି ଗାଡ଼ି ପଳେଇଲା, ତ କେହି ଆଉ ଦେଖିଲେନି। ବହୁତ ଡେରିରେ କିଏ ଫୋନ୍ କଲେ, ତ ତାପରେ କୃଷ୍ଣା ଆସିକି ତାଙ୍କୁ ଦେଖିଲେ। ଆମ୍ବୁଲାନ୍ସକୁ ଡକା ହେଇଥିଲା ଆସ, ସିଏ 2ଟା ବେଳକୁ, 3ଟା ବେଳକୁ ଆମ୍ବୁଲାନ୍ସ ଆସିଲା। ଏତେ ଡେରି କଲେ ଆସିବା ପାଇଁ। ତାଙ୍କୁ କହିଲା କ୍ଷଣି, ଏମର୍ଜେନ୍ସି କେସ୍ରେ ଆପଣ ଏତେ ଡେରି କାହିଁ କରୁଛନ୍ତି? ନା, ଆମ ପାଖରେ ଗୋଟିଏ ଆମ୍ବୁଲାନ୍ସ। ଗଭର୍ଣ୍ଣମେଣ୍ଟ ଯଦି 1962 ନମ୍ବରଟା ସର୍କୁଲେଟ୍ କରିଛି ସବୁଆଡ଼େ ଏମାନଙ୍କ ପାଇଁ, ଯଦି ଆମ୍ବୁଲାନ୍ସ ପ୍ରୋଭାଇଡ଼ କରୁଛି, ତାହେଲେ ଗୋଟିଏ ଆମ୍ବୁଲାନ୍ସ କ'ଣ ସଫିସିଏଣ୍ଟ? ଏତିକି ଭାବିବା କଥା। ପୁରା ଏତେ ପଶୁପକ୍ଷୀ ଅଛନ୍ତି, ଏତେ ଷଣ୍ଢ, ବୁଲା କୁକୁରଠୁ ଆରମ୍ଭ କରି ସମସ୍ତେ ବୁଲୁଛନ୍ତି, ତାଙ୍କ ପାଇଁ କ'ଣ ଗୋଟେ ଆମ୍ବୁଲାନ୍ସ ସଫିସିଏଣ୍ଟ? ମଣିଷମାନଙ୍କ ପାଇଁ ତ ଏତେ ଆମ୍ବୁଲାନ୍ସ ଅଛି, ସିଏ ବି ତ ଡେରିରେ ପହଞ୍ଚୁଛି। ଏମାନଙ୍କୁ ତ ଏମର୍ଜେନ୍ସି ଦରକାର। ମଣିଷଙ୍କୁ ତ କମ୍ ସେ କମ୍ କିଏ ଗାଡ଼ିରେ କ୍ୟାରି କରିକି ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚେଇକି ଟ୍ରିଟମେଣ୍ଟ କରିହେବ। ଏମାନଙ୍କୁ ତ କେହି ଆଡ଼ ଆଖିରେ ଦେଖୁନାହାନ୍ତି ବି। ତ ଏମାନଙ୍କ ପାଇଁ ତ କିଛି ବନ୍ଦୋବସ୍ତ କରିବା ଦରକାର। ସରକାରକୁ କିଛି ସଠିକ୍ ପଦକ୍ଷେପ ଦରକାର, ଯେଉଁଟାକି 100% ଫ୍ରୁଟଫୁଲ୍ ହେବା ଦରକାର। ଖାଲି ଆମ୍ବୁଲାନ୍ସ କରିଦେଲେ ହେବନି। ସେମାନେ ଆସିକି ଫାର୍ଷ୍ଟ ଏଡ଼୍ କରିକି ଯାଉଛନ୍ତି, ତାଙ୍କୁ ପୁରା ନେଇକି ତାଙ୍କର ମାନେ ପୁରା ଏଣ୍ଡ ଟୁ ଏଣ୍ଡ ଟ୍ରିଟମେଣ୍ଟ କରିବା ଦାୟିତ୍ୱ ଗଭର୍ଣ୍ଣମେଣ୍ଟର। ତା ଛଡ଼ା ଆମେ ବି ଜନସାଧାରଣ ହିସାବରେ ଆମର ବି ଦାୟିତ୍ୱ ଅଛି। ତ ଆମେ ଟିକେ କେୟାରଫୁଲି ଡ୍ରାଇଭିଂ କରିବା, ଆଉ ଏମାନଙ୍କୁ ବି ବଞ୍ଚିବାର ଅଧିକାର ଅଛି ସମାନ ଭାବରେ। ତେଣୁ ଆଙ୍କୁ ବି ଟିକେ ଆମେ ଦୟା କରିବା ଦରକାର।
ମ୍ୟାଡ଼ାମ୍, କଥାରେ ଅଛି ଯେ ମଣିଷକୁ ଭଲ ପାଇଲେ ମଣିଷ ଧୋକା ଦେଇଥାଏ, କିନ୍ତୁ ପଶୁମାନଙ୍କୁ ଭଲ ପାଇଲେ ପଶୁମାନେ କେବେ ଧୋକା ଦିଅନ୍ତି ଆହୁରି ସ୍ନେହ।
ହଁ, କେବେ ଥରଟେ ଖାଇବାକୁ ମୁଁ ବି କୁକୁର ବାଟରେ ସେଠି ଖାଇବାକୁ ଥରଟେ ତାର ଦରକାର ସମୟରେ, ଭୋକିଲା ଅବସ୍ଥାରେ, ଦରଦର ଅବସ୍ଥାରେ ଥରେ ଖାଇବାକୁ ଦେଇଛି। ମୁଁ ଯେତେବେଳେ ସେ ରାସ୍ତାରେ ଯାଏ, ସେ ସେତେବେଳେ ଲାଞ୍ଜ ହଲେଇ ହଲେଇକି ପଛରେ ଆସିବେ। କିନ୍ତୁ ମଣିଷ ହେଉଛନ୍ତି ସବୁଠୁ ଖତରନାକ ସୃଷ୍ଟିର ଇଏ ହେଲେ ବୁଦ୍ଧିମାନ, କିନ୍ତୁ ବହୁତ ଖତରନାକ ହେଲେ ଦାନବ ସ୍ୱରୂପ ହେଇଗଲେଣି। ଆଗରୁ ଥିଲେ ମାନବ ଭଗବାନ ସଦୃଶ ଥିଲେ, ଏବେ ସେମାନେ ମଣିଷ ଦାନବ ହିସାବରେ ହେଇଗଲେଣି। ନହେଲେ ଏଇଭଳିଆ କେସ୍ ଆଜି ଏମିତି ଆମକୁ ଦେଖିବାକୁ ମିଳିନଥାନ୍ତା। ଗାଡ଼ି ମାରିକି ପଳଉଛି, କିନ୍ତୁ କେହି କେୟାର କରୁନାହାନ୍ତି।
ମ୍ୟାଡ଼ାମ୍, ଆପଣ ଏ ସେବା କରୁଛନ୍ତି, ଯେଉଁ ମାନେ କେତେ ଜଣ ମିଶିକି, ପୁରୁଷ ଏବଂ ମହିଳା ମିଶିକି କାମ କରୁଛନ୍ତି, କେତେ ଜଣ ଅଛନ୍ତି ଏବଂ ଏଥିପାଇଁ କୌଣସି ସରକାରୀ ସହାୟତା ଆସୁଛି?
ହଁ, ନାଇଁ, ସରକାରୀ ସହାୟତା ଆସୁନି। ଆମେ ସମସ୍ତେ ନିଜ ସ୍ୱ ଇଚ୍ଛାରୁ ଯିଏ ଯାହା ପାଣ୍ଠି ଦେଇକି, ଆଉ କିଛି ବଦାନ୍ୟ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଦଉଛନ୍ତି ଏଥିପାଇଁ, ସେମାନଙ୍କ ଦ୍ୱାରା ହିଁ ଏଇଟା ଚାଲେ।
ଅନ୍ୟମାନେ ଯେଉଁମାନେ ପଶୁପ୍ରତି ଅବହେଳା କରୁଛନ୍ତି, ତାଙ୍କ ପାଇଁ ଆପଣଙ୍କ ମେସେଜ କ'ଣ ରହିବ?
ଆଉ ପଶୁପକ୍ଷୀ ଅବହେଳା କରୁଛନ୍ତି, ତାହେଲେ ତ ମଣିଷର ସବୁ ସୃଷ୍ଟି ଯଦି ଶ୍ରେଷ୍ଠ ସୃଷ୍ଟି ଭାବୁଛନ୍ତି, ଭଗବାନଙ୍କ ସୃଷ୍ଟି ହେଲା ମନୁଷ୍ୟ, ତାହେଲେ ସେମାନେ ମନୁଷ୍ୟ କହିବାର ଅଧିକାର ତାଙ୍କର ନାହିଁ। ସେତିକି ଦୟାଶୀଳ ମନୋଭାବ ଯଦି ନାହିଁ, ତାହେଲେ ମାନବ ଆଉ ଦାନବ ବିଷୟରେ ଡିଫରେନ୍ସ ଆଉ କୋଉଠି ରହିବ? ସେତିକି ତଫାତ୍ ତ ମଣିଷ ଆଉ ଦାନବ ବିଷୟରେ ଅଛି, କାହିଁକିନା ମଣିଷ ଭିତରେ ଦୟା ମନୋଭାବ, ସେବା ମନୋବୃତ୍ତି ରହୁଛି, ଆଉ ଦାନବ ଭିତରେ ସେସବୁ ଜିନିଷ ନାହିଁ।
ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ସେମାନେ କ'ଣ କରନ୍ତି? ଚାକିରିଆ ଅଛନ୍ତି ନା କର୍ମ?
ସମସ୍ତେ କର୍ମଠ ମଣିଷ ବି ଅଛନ୍ତି, ଯିଏ ଜବ୍ କରୁଛନ୍ତି, କିଏ ସୋସିଆଲ ୱାର୍କ ହିସାବରେ ଏମାନେ କରୁଛନ୍ତି, ସମସ୍ତେ କରୁଛନ୍ତି।